ପ୍ରଶାନ୍ତ କୁମାର ପ୍ରଧାନ। ଆଉ ମୁଁ ସାର୍ ନଙ୍ଗୋ ସିଡ୍ସ କମ୍ପାନୀରେ କାମ କରୁଛି। ଆଉ ଆପଣଙ୍କର ଟିକେ ପରିଚୟ ଦେବେ, ନାଁ ଗାଁ ଟିକେ କହିବେ କି, ଯେମିତିକି ଅନ୍ୟ ଚାଷୀ ଭାଇମାନେ ବି ଯେଉଁ ଭିଡ଼ିଓଟା ଦେଖିବେ, ସେମାନେ ବି ଜାଣିପାରିବେ ଯେ କେଉଁ ଜାଗାର ଭିଡ଼ିଓଟା ହେଇଛି ବୋଲି। ଆପଣ ଟିକେ ନାଁଟା କହିବେ ସାର୍।
ମୋ ନାଁ ସୁଫଲ ମୁଣ୍ଡାରୀ।
ସୁଫଲ ମୁଣ୍ଡାରୀ। ଟିକେ ଲଲି କୁହନ୍ତୁ, ଯେମିତି ଭିଡ଼ିଓରେ ଭଲସେ ଜାଣିହେବ।
ହଁ, ସୁଫଲ ମୁଣ୍ଡାରୀ।
ସୁଫଲ ମୁଣ୍ଡାରୀ।
ହଁ।
ଆଜ୍ଞା, ଆଉ ଗାଁଟା ସୁଫଲ?
ଗାଁଟା ଉଡ଼ସୁ।
ଗାଁଟା ଉଡ଼ସୁ।
ହଁ।
ଆଜ୍ଞା।
ଆଉ ନୂଆ ଗାଁ ଏରିଆ, ବିଶ୍ରା ବ୍ଲକ।
ବିଶ୍ରା ବ୍ଲକ, ନୂଆ ଗାଁ ଏରିଆରେ ଯେଉଁ ବିଶ୍ରା ବ୍ଲକ ଅଛି, ସେ ବିଶ୍ରା ବ୍ଲକ ଆପଣ ନାଇଁ?
ହଁ।
ଆଜ୍ଞା, ଆପଣ ଡିଷ୍ଟ୍ରିକ୍ଟଟା?
ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼।
ହଁ।
ଆଜ୍ଞା, ତ ଟମାଟୋ ଫିଲ୍ଡରେ ଅଛନ୍ତି, ଯେଉଁ ବିଲାତି ବାଇଗଣ ଆପଣ କହୁଛନ୍ତି।
ହଁ।
ଆପଣ କ'ଣ କହୁଛନ୍ତି? ବିଲାତି କହୁଛନ୍ତି?
ହଁ, ବିଲାତି।
ବିଲାତି କହୁଛୁ। ବିଲାତି ଫିଲ୍ଡରେ ଆମେ ଅଛୁ।
ହଁ।
ସେ ବିଲାତିଟା କେଉଁ କେଉଁ କମ୍ପାନୀର ବିଲାତି ଲଗେଇଲେ ସେ ଆପଣ କହିବେ ଟିକେ?
ଏଇ କମ୍ପାନୀର ଶିବା ଭେରାଇଟିଟା ଲଗେଇଥିଲି।
ଏଇ କମ୍ପାନୀର?
ହଁ।
ମାନେ ଏ କମ୍ପାନୀ ତ ନଙ୍ଗୋ ସିଡ୍ସର?
ହଁ, ନଙ୍ଗୋ ସିଡ୍ସ।
ନଙ୍ଗୋ ସିଡ୍ସର ଶିବା ଭେରାଇଟି ଲଗେଇଥିଲେ। କେତେ କ'ଣ ଲଗେଇଥିଲେ ଆଜ୍ଞା?
ଗୋଟେ ପ୍ୟାକେଟ୍ ଲଗେଇଥିଲି।
ଗୋଟେ ପ୍ୟାକେଟ୍ ଲଗେଇଥିଲେ?
ନୂଆ ନୂଆ ଆସିଥିଲା ବୋଲି।
ନୂଆ ନୂଆ ଟ୍ରାଏଲ୍ ଲାଗି ଗୋଟେ ପ୍ୟାକେଟ୍ ଲଗେଇଥିଲେ।
ହଁ।
ଆଜ୍ଞା, ଏଟା ମଞ୍ଜି ଆପଣ ଲଗେଇଥିଲେ, ମାନେ ମଞ୍ଜିଟା କିଣି ଆଣିକି ଚାରା କରିଥିଲେ ନା ଚାରା କିଣି ଆଣିଥିଲେ?
ନାଇଁ, ସେ ମଞ୍ଜି କିଣି ଆଣିଥିଲି।
ଓ, ମଞ୍ଜି ପ୍ୟାକେଟ୍ କିଣି ଆଣିଥିଲେ।
ହଁ।
ଆଉ ମଞ୍ଜିଟା ଘରେ ଚାରା କରିକି ଲଗେଇଥିଲେ?
ହଁ।
ଏଟା କେବେ କିଣି ଆଣିଥିଲେ ସାର୍?
ଅଗଷ୍ଟ ମାସରେ କିଣି ଆଣିଥିଲି।
ଅଗଷ୍ଟରେ କିଣିଥିଲେ?
ହଁ।
ଆଉ ଏଟା କେବେ ଲଗେଇଥିଲେ ଫିଲ୍ଡରେ?
ସେପ୍ଟେମ୍ବର ମାସରେ ଲଗେଇଥିଲି।
ସେପ୍ଟେମ୍ବର ମାସରେ ଫିଲ୍ଡରେ ଲଗେଇଥିଲେ?
ହଁ।
ଆଚ୍ଛା, ଯେଉଁ ସେପ୍ଟେମ୍ବର ମନ୍ଥରେ ଲଗେଇଥିଲେ, ଏଇଟା କେତେ ଦିନରେ ସାର୍ ବାହାରି ଯାଇଥିଲା ଆପଣଙ୍କର ଫିଲ୍ଡଟା? ପ୍ରଥମ ଅମଳ କେବେ ବାହାରିଥିଲା?
60-65 ଦିନରେ ବାହାରି ଯାଇଥିଲା।
60ରୁ 65 ଦିନରେ ଆପଣଙ୍କର ଫାଷ୍ଟ ଅମଳଟା ବାହାରି ଯାଇଥିଲା?
ବାହାରି ଯାଇଥିଲା, ହଁ।
ଆଜ୍ଞା। ଆଉ ଆମେ ଟିକେ ଟମାଟର ବାବଦରେ ଜାଣିବା କେମିତି କ'ଣ ହେଇଥିଲା ବୋଲି। ସାର୍, ଏଇଟା ଯେଉଁ ଆପଣ ଟମାଟୋ ଯେଉଁ ଧରିଛି, ଏଇଟା ତ ସେ ଶିବା ଟମାଟୋ?
ହଁ।
ଏଇଟା ଶିବା ଟମାଟୋ ନା?
ହଁ, ଶିବା।
ଆଚ୍ଛା, ଏଠି କ'ଣ ଅଛି ସାର୍, ମାନେ କ'ଣ ଆପଣଙ୍କୁ ଭଲ ଲାଗିଲା ଏଇ ଯେଉଁ ଶିବା ଟମାଟୋ ଲଗେଇଲେ?
ଫଳ ବଢ଼ିଆ ହେଇଥିଲା।
ଫଳ କେମିତି ଥିଲା ସାର୍?
ଫଳ ଏଇ ମୋଟା ଚମଡ଼ା ହେଇକରି ଥିଲା, ବଡ଼ ବଡ଼ ହୋଇ ଗୋଟେ ଗଛରେ 2 କିଲୋ 3 କିଲୋ ଏମିତି ଫଳିଥିଲା ଆଉ।
ଆଚ୍ଛା। ସାଇଜ୍ କେମିତି ଥିଲା? ସାଇଜ୍ କେତେ?
ସାଇଜ୍ ଇଏ ଯାହା ଅଛି।
ଏ ଭଳିଆ ସାଇଜ୍ ଆସୁଥିଲା?
ହଁ, ତାଠୁ ବି ବୋଧେ କିଛି ବଡ଼ ବି ଥିଲା।
କିଛି ବଡ଼ ବି ଥିଲା, ଏ ଭଳିଆ ସାଇଜ୍ ଆସିଥିଲା।
ହଁ।
କଲର୍ ସାର୍ ପୁରା ଆଚ୍ଛା।
ହଁ, କଲର୍ ପୁରା ଲାଲ ଥିଲା।
ପୁରା ଲାଲ। ଆଚ୍ଛା, ପାଚିଲା ପରେ ପୁରା ଲାଲ ଥିଲା ତ?
ହଁ।
ଆଚ୍ଛା, ଆପଣ ଗୋଟେ ପ୍ୟାକେଟ୍ ଲଗେଇଥିଲେ କହୁଛନ୍, ଗୋଟେ ଗଛ ଯେଉଁ ଗୋଟେ ପ୍ୟାକେଟ୍ ଲଗେଇଥିଲେ, ଗୋଟେ ପ୍ୟାକେଟ୍ରେ ଯେତେ ବି ଚାରା ବାହାରିଥିଲା, ଯେଉଁ ଲଗେଇଥିଲେ ମେନ୍ ଫିଲ୍ଡରେ, ସେଟା କିଛି ଗଛ ମରିଥିଲା ନା ସେ ଗଛ ବଞ୍ଚିଥିଲା ସବୁ?
ଗଛ ସବୁ ବଞ୍ଚିଥିଲା। ଆଉ କିଛି ଯାହା ଯେମିତି ରୋଗ ହେଲା ଭଳିଆ ହେଉଥିଲା, ସେ ସମୟରେ ଔଷଧ ଦିଆ ହେଇକରି।
ଔଷଧ ଦିଆ ହେଇଥିଲା ଯେ ଭଲ ହେଇଥିଲା?
ଭଲ ହେଇଥିଲା।
ଆଜ୍ଞା। ଆଉ କ'ଣ ଭଲ ଲାଗୁଛି ସାର୍ ଏଇ ଟମାଟୋ ଯେଉଁ ଆପଣ ତ ଚାରା ଚାଷ କରିଛନ୍ତି?
ହଁ।
ଏଇଟା କ'ଣ ଭଲ ଲାଗିଲା ଏଇ ଜିନିଷର? ଆଉ ମେନ୍ ଜିନିଷ ଆପଣଙ୍କୁ କ'ଣ ଭଲ ଲାଗିଲା ଏଇ ଟମାଟୋର, ଶିବା ଟମାଟୋର?
ଫଳିଲା ବେଶୀ, ବଜାରରେ ବି ବିକ୍ରି ଭଲ ହେଉଛି।
ବିକ୍ରି ଭଲ ଥିଲା?
ହଁ।
ଆଉ ସାର୍, ଏଇଟା ଯେଉଁ ସମସ୍ତେ କୁହନ୍ତୁ ଟାଇଟ୍ କେମିତି ଥିଲା, ମାନେ ଏଇଟା?
ହଁ, ଟାଣୁଆ ହେଇକରି ଅଛି।
ଟାଣ ହେଇକରି ଅଛି?
ହଁ।
ଆମେ ଯଦି ସାର୍ ଏଟାକୁ ଯଦି ଆମେ ଯଦି କଟକ ଭୁବନେଶ୍ୱର ପଠେଇବା ଏଠୁ, କିଛି ତ ଅସୁବିଧା ହେବନି?
କିଛି ଅସୁବିଧା ହେବନି।
ଟାଣ କେମିତି ଥିଲା? ପୁରା ଟାଣ ଥିଲା ତ?
ହଁ, ପୁରା ଟାଣ ଥିଲା।
ଆଉ ସାର୍, ଏଇଟା ଯେଉଁ ଚମଡ଼ାଟା, ଛିଲକାଟା ଏଇଟା କେମିତି ଥିଲା? ମୋଟା ଥିଲା ନା ପତଲା?
ମୋଟା, ମୋଟା।
ମୋଟା ଛିଲକା ଥିଲା। ଆଚ୍ଛା, ଆଉ ପୁରା ପାଚିଲା ପୁରା ଲାଲ ହଉଥିଲା କି ନାଇଁ?
ନା, ଲାଲ, ପୁରା ଲାଲ ହେଇଥିଲା।
ଲାଲ ହଉଥିଲା। ଆପଣ ସାର୍ ଘରେ ଖାଇଛନ୍ତି ଟମାଟୋ?
ହଁ।
କେମିତି କ'ଣ ଟେଷ୍ଟ ଥିଲା?
ହଁ, ଖଟା ଲାଗୁଛି ଆଉ କ'ଣ।
ଖଟା ଲାଗୁଛି, ଟେଷ୍ଟ ଭଲ ଅଛି ତ?
ହଁ।
ଆଚ୍ଛା, ଅନ୍ୟ ଏଇ ଯେଉଁ ଫିଲ୍ଡରେ ଅଛୁ, ଏଇ ଫିଲ୍ଡଟା କ'ଣ, ଏଇ ଫିଲ୍ଡଟା ବି କ'ଣ ସେଇ ଶିବା ଟମାଟୋ ନା କ'ଣ?
ହଁ, ଶିବା ଟମାଟୋ। ଆଉ ସେକେଣ୍ଡ ଥର ଆଣିଛି ଦୁଇଟା ପ୍ୟାକେଟ୍।
ସେକେଣ୍ଡ ଥର ଦୁଇଟା ପ୍ୟାକେଟ୍ ଆଣିକି ଲଗେଇଛନ୍ତି ନା?
ହଁ।
ଆଜ୍ଞା, ଏଟା ସାର୍ ବାହାରି ଗଲାଣି କି ଆଉ ବାହାରିବ ସମୟ ଅଛି?
ଏଟା ବାହାରିବାର ଉପରେ ଅଛି ଆଉ।
ଆଉ କେତେ ଦିନ ଲାଗିପାରେ ଏଟାକୁ?
ଆଉ ନହେଲେ 10-15 ଦିନ ଭିତରେ।
10-15 ଦିନ? 10-15 ଦିନ ଲାଗିଯିବ ନା?
ହଁ।
ମାନେ ସମସ୍ତେ ଚାଷୀ ଭାଇ ତ ଦେଖୁଛନ୍ତି।
ହଁ।
ଆମେ ଏଇଟା ନଙ୍ଗୋସିର ଶିବା ଟମାଟୋ ଲାଗିଛି। ଚାଷୀ ଭାଇ ନିଜେ କହୁଛନ୍ତି ଯେ ଫାଷ୍ଟ ଥର ଲଗେଇଥିଲେ ଗୋଟେ ପ୍ୟାକେଟ୍, ସେକେଣ୍ଡ ଟାଇମ୍ ଆଣିକି ପୁଣି ଦୁଇ ପ୍ୟାକେଟ୍ ଏବେ ଲଗେଇଛନ୍ତି। ଆଉ ଲଗଭଗ ହେଇଗଲାଣି। ଆଉ ଏଇଟା ଆଉ 10-15 ଦିନ, 2 ହପ୍ତାରେ ଆଉ ବାହାରିଯିବ। ସେଟା ପାଚିବା ଆରମ୍ଭ ହେଲାଣି ବାହାରି ଏଇଟା ନା?
ହଁ।
ଆଉ ଆମେ ଟିକେ ଚାଷୀ ଭାଇଙ୍କ ପାଖରୁ ଗୋଟେ ଶୁଣିଲା କେମିତି କ'ଣ ଲାଗୁଛି। ଅନ୍ୟ ଚାଷୀ ଭାଇମାନେ କ'ଣ କହିବେ ଶିବା ଟମାଟୋ ବାବଦରେ?
ହଁ, ଯଦି କେହି ପଚାରନ୍ତି ଟମାଟର ଭଲ ହେଇଛି, ଶିବା ଟମାଟର ଭଲ ହେଇଥିଲା କି?
ଆଚ୍ଛା।
ବହୁତ ବଢ଼ିଆ ହେଇଥିଲା ବୋଲି କହିବା ଆଉ।
ଅନ୍ୟ ଚାଷୀ ମାନେ କହିବା କି ଶିବା ଟମାଟୋ ଲଗାଇବା ପାଇଁ କହିବା?
ହଁ, କହିବା।
ଆଉ ଆଜ୍ଞା।
ଯଦି ସେମାନେ ଚାହିଁଲେ। ହଁ।
ଆଉ ଆପଣ ଗାଁରେ ଯେଉଁ ଚାଷୀ, ଅନ୍ୟ ଚାଷୀ ଭାଇ ଅଛନ୍ତି, ସେମାନେ କିଛି ଦେଖିଛନ୍ତି କି ଟମାଟୋଟା?
ହଁ, ଦେଖିଛନ୍ତି।
ଦେଖିଛନ୍ତି?
ଦେଖିଛନ୍ତି, କିଣିଛନ୍ତି ବି।
ଆଚ୍ଛା, ତା କ'ଣ କହିଲେ ସେମାନେ? ଚାଷୀର କ'ଣ ମାନେ ଫିଡ଼ବ୍ୟାକ୍ ଥିଲା, କ'ଣ କହୁଥିଲେ ସେମାନେ ଚାଷୀ ଭାଇମାନେ?
ହଁ, ସାଇଜ୍ ତ ଭଲ ଅଛି କହୁଛନ୍ତି ଆଉ।
ସାଇଜ୍ କଲର୍ ଭଲ ଅଛି କହୁଛନ୍ତି?
ହଁ।
ଆଚ୍ଛା, ଆଉ ଆମେ ଚାଷୀ ଭାଇମାନଙ୍କଠୁ ଶୁଣିଲା ଆଜ୍ଞା। ଆଉ ଆମେ ଟିକେ ଫିଲ୍ଡରେ ଟିକେ ଦେଖିବା, କେମିତି କ'ଣ ହେଇଥିଲା। ଦେଖନ୍ତୁ, ନଙ୍ଗୋ ସିଡ଼୍ର ଇଏ ଶିବା ଟାଇମ୍ ଲଗେଇଛନ୍ତି।
ଦେଖନ୍ତୁ, ଏ ପାଚିଲା ଫଳଟା ଏମିତି ଦିଶୁଛି। ପୁରା ସବୁ ସାଇଡ଼ରୁ ପୁରା ପାଚିଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେକେଣ୍ଡ କ୍ରପ୍ ସେ ଲଗେଇଛନ୍ତି। ଦେଖନ୍ତୁ, ଏଟା ନୂଆଗାଁ ଏରିଆ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଜ୍ଞା।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଦେଖନ୍ତୁ, ଏଟା ହୋଇନି, ଆଉ 10-15 ଦିନ ଲାଗିବ ପାଚିବା ପାଇଁ।
ଏଇଠି ଠିକ୍ ଅଛି।
ଦେଖନ୍ତୁ, ପାଚିବା ଆରମ୍ଭ ହେଲାଣି। ଆଚ୍ଛା ସାର୍, ଆମେ ତ ଟମାଟୋ ଫିଲ୍ଡକୁ ଦେଖିଲା।
ହଁ।
ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି? ଆର ବର୍ଷ ଆପଣ ଲଗେଇବେ ବୋଲି ଚାହୁଁଛନ୍ତି?
ହଁ, ଲଗେଇବା।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ସମୟ ଦେଇଥିବାରୁ।